ନମସ୍କାର, welcome to beet Odia. Competitive exam ସମ୍ବନ୍ଧୀୟ ଜଲ୍ଦି ଖବର ଜାଣିବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା। ଆଜିର ଖବରକାଗଜରେ କ'ଣ ଆସିଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ସର୍ଟରେ ହୁ କୁହାଯାଏ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ଏ ହୁ ଗୋଟେ ରିପୋର୍ଟ ପ୍ରକାଶ କରିଛି। ଏ ରିପୋର୍ଟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରାଯାଇଛି। କୀଟନାଶକର ବହୁଳ ବ୍ୟବହାର ପାଇଁ ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କ ବୟସ ବା ଯେଉଁଟାକି ଆମେ କହୁଛନ୍ତି ଆୟୁ, ଧୀରେ ଧୀରେ କମିଯାଉଛି। 20 ବର୍ଷ ପୂର୍ବରୁ ହାରାହାରି 75ରୁ 80 ବର୍ଷ ସେମାନେ ବଞ୍ଚୁଥିବା ବେଳେ ଏବେ ତାହା କମିକି 60ରୁ 65। କୀଟନାଶକ ବ୍ୟବହାର କରୁଥିବା ସମୟରେ ସଠିକ୍ ସୁରକ୍ଷା ସରଞ୍ଜାମ ବ୍ୟବହାର କରୁନଥିବାରୁ ବହୁତ ପ୍ରକାର ରୋଗ ହେଉଛି। ଯେମିତି ଦେଖିପାରୁଥିବ, 100 ଜଣ ମଧ୍ୟରେ ଯେମିତି eye burn, headache, fatigue, skin disease, paralysis, cancer, neurosis ଏସବୁ ହେଉଛି। ସବୁ ଚାର୍ଟରେ ଦେଖିପାରୁ। ହୁର ଡାଇରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରସ୍ ଆଧାନମ୍ ଘେବ୍ରେୟେସସ୍। ଏ ପ୍ରତିଷ୍ଠା ହେଇଥିଲା 1945 ମସିହା। ଏ ହେଲା ପାର୍ଟ ହେଲା ଆମ ଜାତିସଂଘ। ଜାତିସଂଘ କ'ଣ ନା ୟୁନାଇଟେଡ୍ ନେସନର ପାର୍ଟ। ଆଉ ଗୋଟେ ଜିନିଷ ମନେ ରଖିଥିବ, ଆମ ରାଜ୍ୟର ଭାତହାଣ୍ଡି କୁହାଯାଏ ବରଗଡ଼ ଜିଲ୍ଲାକୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଖବର ହେଲା, ପାକିସ୍ତାନ କ୍ରିକେଟ ବୋର୍ଡ କାନ୍ଦିଲାଣି। ଯେମିତି ଛୋଟ ଛୁଆମାନେ କଳି କରନ୍ତି ନା, ତାକୁ ଟିକେ ବେଶୀ ଦେଇଦେଲ, ମୋତେ କମ୍ ଦେଉଛ। Jokes apart, Pakistan cricket board ICC ପାଖରେ କମ୍ପ୍ଲେନ୍ କରିଛି କି ବିସିସିଆଇକୁ ଅଧିକ ସେୟାର ମିଳୁଛି କ'ଣ ପାଇଁ, ଆମକୁ କମ୍ କାହିଁକି? ନା ଆଇସିସି ଏବେ କ୍ରିକେଟ ରେଭିନ୍ୟୁ ଆଲୋକେସନ୍ କରିଛି। କ୍ରିକେଟ ରେଭିନ୍ୟୁ ଆଲୋକେସନ୍ ମାନେ କ'ଣ ନା ଆଇସିସିରେ ଯେତିକି ବି ଦେଶ ବା ଯେତିକି ବି ଟିମ୍ ଅନୁବନ୍ଧିତ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ବର୍ଷ କିଛି କିଛି ଅର୍ଥ ମିଳେ। ତ ଏ ବର୍ଷର ଆଇସିସି ରେଭିନ୍ୟୁ ସର୍ବମୋଟ 600 ମିଲିୟନ ଡଲାର ବାଣ୍ଟିବ। 30 ମିଲିୟନ ଭାରତକୁ ମିଳିବ ବା ବିସିସିଆଇକୁ ମିଳିବ, 230 ମିଲିୟନ ଲେଖା ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ମିଳିବ, ଯେଉଁଟାକି ପୂର୍ବରୁ ସେମାନେ ଯେତିକି ପାଉଥିଲା ତାର 6% ଅଧିକ। ପାକ୍ ସେମିତି ଯେତିକି ପାଉଥିଲା 5.75% ଅଧିକ ପାଇବ। ତଥାପି ବି କାନ୍ଦୁଛି। ଛାଡ଼, କାନ୍ଦିବାକୁ ଦିଅ। ଠିକ୍ ଅଛି, ଆମେ ଆଗକୁ ଦେଖିବା। ଆଇସିସିର ଫୁଲ୍ ଫର୍ମ ମନେ ରଖିଥାଉ, international cricket council. ICC headquarter ଅଛି ଦୁବାଇରେ। ତାପରେ ଏକ ଚିନ୍ତାଜନକ ଖବର ଆସିଛି କି ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି 2023 ୱାର୍ମେଷ୍ଟ ଇୟର୍ ହେବ। ମାନେ ଏପର୍ଯ୍ୟନ୍ତ ଯେତିକି ଗରମ ହେଉଥିଲା, ସବୁଠୁ ଅଧିକ ଗରମ 2023ରେ ହେବ ବୋଲି ପାଣିପାଗ ଆକଳନ କରିସାରିଲେଣି। ଏଇଟା ହେଉଛି କ'ଣ ପାଇଁ ନା ଏଲନିନୋ ଇଫେକ୍ଟ। ଏଲନିନୋ କ'ଣ? ଏଲନିନୋ ହେଲା ଉଷ୍ଣ ସାମୁଦ୍ରିକ ସ୍ରୋତ। ଏହାର ପ୍ରଭାବରେ କ'ଣ ହୁଏ ନା ସମୁଦ୍ର ଉପରେ ଯେଉଁ ବାୟୁ ଥାଏ, ସେ ଧୀରେ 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 ଗରମ ହେଇଯାଏ ଏବଂ ସେହି ଗରମ ବାୟୁ ତଳ ଭାଗ ଆଡ଼କୁ ଗତି କରେ। ତୁମେ ଜାଣିଛ, ଗରମ ବାୟୁ ଯେଉଁ ଆଡ଼କୁ ବି ଯିବ, ସେ ଗରମ କରିବ ସେ ଜାଗାକୁ। ଏଲନିନୋ ଇଫେକ୍ଟ ଆମ ଭାରତରେ ବି ପଡ଼ୁଛି। ସେଥିପାଇଁ ଦେଖିଥିବ ପାଣି ହେଉନି, ବର୍ଷା ହେଉନି ଠିକ୍ସେ, ଲୋକମାନେ ଚାଷବାସ କରିପାରୁନାହାନ୍ତି। ଟମାଟୋ କେଜି 100 ପ୍ଲସ୍। ତା ଦେଖା ଦେଖି ବାକି ସବୁ ବି ରେଟ୍ ବଢ଼ିଲାଣି। ଜଳବାୟୁ ପରିବର୍ତ୍ତନ ଏମିତି ହେଉଛି, କେତେବେଳେ ଜୋର ବର୍ଷା ହେଇଯାଉଛି, କେତେବେଳେ ବର୍ଷା ହେଉନି, କେଉଁ ସମୟରେ ବର୍ଷା ହେଉଛି କିଛି ଠିକ୍ ନାହିଁ। ତେଣୁ ଯଦି ପାରିବ ସମସ୍ତେ ଗୋଟେ ଗୋଟେ ନିଜ ଜନ୍ମଦିନରେ ଗଛ ଲଗାଇବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଆମ ରିକ୍ୱେଷ୍ଟ ରହିବ। ତାପରେ ଏ ନ୍ୟୁଜ୍କୁ ଜାଣିବା ଆଗରୁ ଆମକୁ ଆର୍ଟିକିଲ୍ 1 1950ର ପ୍ରିଭେନ୍ସନ୍ ଅଫ୍ ଇମ୍ପ୍ରପର୍ ୟୁଜ୍ ଏଇ ଆକ୍ଟକୁ ଜାଣିବା ପାଇଁ ପଡ଼ିବ। ଆର୍ଟିକଲ୍ 1, ବାବା ସାହେବ ଆମ୍ବେଦକର ଯେଉଁଟା ଲେଖିଛନ୍ତି ଆମ ସମ୍ବିଧାନକୁ, ସେଥିରେ ସେ ମେନସନ୍ କରିଛନ୍ତି ଇଣ୍ଡିଆ, that is Bharat. ଏବେ ଚର୍ଚ୍ଚାରେ ଏଇଥିପାଇଁ ଅଛି, ଇଣ୍ଡିଆ 24ଟା ବିରୋଧୀ ଦଳ ଗତ ମଙ୍ଗଳବାର ଦିନ ବାଙ୍ଗାଲୋରରେ ମିଟିଂ ଥିଲା। ମିଟିଂ ପରେ ସେମାନେ ଡିସାଇଡ଼୍ କଲେ, ତାଙ୍କର ଯେଉଁ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ ନାମ ଥିଲା, ୟୁପିଏ, ସେ ନାମକୁ ଚେଞ୍ଜ କରିକି ଆଇଏନ୍ଡିଆଇଏ, ତାମାନେ ହେଲା Indian National Democratic Inclusive Alliance, ଏହା ରଖିବେ ବୋଲି। କାହିଁକିନା ଇଣ୍ଡିଆ ନାମଟା The Emblem and Names Prevention of Improper Use Act 1950ରେ ଯେଉଁଟା ଅଛି, ସେଇ ଆକ୍ଟ ବଳରେ ଇଣ୍ଡିଆ ନାମ କେହି ବି ପର୍ସନାଲି ୟୁଜ୍ କରିପାରିବେନି। ତମେ ବି ବ୍ୟକ୍ତିଗତ ଭାବରେ ଇଣ୍ଡିଆ ୟୁଜ୍ ହିଁ କରିପାରିବନି। ସେ ଇଣ୍ଡିଆ କେତେବେଳେ ୟୁଜ୍ କରିପାରିବ? ପୂର୍ବରୁ କିମ୍ବା ପରେ ଯଦି ତୁମେ ଇଣ୍ଡିଆ ଲଗାଉଛ, ତାହେଲେ ହିଁ ଆକ୍ସେପ୍ଟେବୁଲ୍, ନହେଲେ ସେ ଆଇନତ ସେ ଅଫେନ୍ସ, ତୁମକୁ ଅପରାଧୀ ଭାବେ ଗଣାଯିବ। ସେଥିପାଇଁ ଅପୋଜିସନ୍ ଲିଡର ମାନେ ଯେଉଁ ଆଲାଏନ୍ସର ନାଁ ଦେଇଛନ୍ତି ଆଇଏନ୍ଡିଆଇଏ, ଯେଉଁଟାକି ଇଣ୍ଡିଆ କୁହାହେଉଛି, ଅଧିକାଂଶ ଲୋକ ୟାକୁ ସୋସିଆଲ ମିଡ଼ିଆରେ ବିରୋଧ କରୁଛନ୍ତି। ତ ଏଥିପାଇଁ ଇଏ ଖବରରେ ଅଛି। ବାକି ଯେମିତି କହିଲେ କି ଇଣ୍ଡିଆ କେମିତି ୟୁଜ୍ କରିପାରିବ ନା ଯେମିତିକି Times Now India, NDTV India, India TV, ତ ଏଇ ଟାଇପ୍ ୟୁଜ୍ କରିପାରିବ। କେବଳ ଇଣ୍ଡିଆ ରହିବନି, ଇଣ୍ଡିଆ ପୂର୍ବରୁ କିଛି ଶବ୍ଦ ରହିବ, ଇଣ୍ଡିଆ ପରେ କିଛି ଶବ୍ଦ ରହିବ, ଏମିତି ହିଁ ହେବ। ନହେଲେ ୟାକୁ ଆଇନତ ଅପରାଧ ବୋଲି ମନାଯିବ। ଠିକ୍ ଅଛି, ଇଏ ଥିଲା କଣ୍ଟ୍ରୋଭର୍ସିର କାରଣ। ତାପରେ ଆସିବା ନ୍ୟୁଜ୍ ଇନ୍ ସର୍ଟ ବା ସଂକ୍ଷେପରେ ଖବର। ସୁରତ ଡାଇମଣ୍ଡ ବୋର୍ସ, ବୋର୍ସ ମାନେ ଯୋଉଟାକି ନନ୍ ଇଂଲିଶ କଣ୍ଟ୍ରି ମାନେ trading centre. Surat Diamond Bourse larger than Pentagon. Pentagon କେଉଁଠି ଅଛି ନା ଆମେରିକାରେ ଅଛି। ଆମେରିକାର ପେଣ୍ଟାଗନ୍ ବହୁତ ନାମ ଶୁଣିଥିବ ତମେ ମାନେ। ଆମେରିକାର ଆର୍ମି ହେଡ଼କ୍ୱାର୍ଟର ବି ଅଛି ପେଣ୍ଟାଗନରେ, ସେଥିପାଇଁ ପେଣ୍ଟାଗନ୍ ନାମ ଶୁଣିଥିବ।
ନ୍ୟୁଜ୍ ଆର୍ଟିକଲରେ ସବୁବେଳେ ଆସିଥାଏ, ଦେଖିବ। ପେଣ୍ଟାଗନର ଯେଉଁ ଅଫିସ୍, ସୁରତର ଡାଇମଣ୍ଡ ବୁର୍ଜ ହେବା ପୂର୍ବରୁ ସେ ସବୁଠାରୁ ବଡ଼ ଅଫିସ୍ ଥିଲା। ଏବେ କିନ୍ତୁ ସୁରତ ଡାଇମଣ୍ଡ ବୁର୍ଜ ଇନାଗୁରେଟ୍ ହେବା ପରେ ସବୁଠାରୁ ବଡ଼ ବୋଲି ଜଣାପଡ଼ିଛି। ଏଥିରେ ହେବ କ'ଣ ନା ଡାଇମଣ୍ଡ ବ୍ୟବସାୟୀମାନେ ତାଙ୍କର କାରବାରକୁ କରିପାରିବେ। ଆଗରୁ ସେମାନେ ମୁମ୍ବାଇ ପ୍ରତି ଡିପେଣ୍ଡ ରହୁଥିଲେ। ଆମ ଇଣ୍ଡିଆର ମୁମ୍ବାଇରେ ହିଁ ଥିଲା ଗୋଟିଏ ବୋଲି ଡାଇମଣ୍ଡ ବୁର୍ଜ। ଏବେ ସୁରତରେ ହେଲା, ତେଣୁ ତାଙ୍କୁ ସୁବିଧା ହେବ, ଆଉ ମୁମ୍ବାଇ ଯିବାକୁ ତାଙ୍କୁ ପଡ଼ିବନି। ଠିକ୍ ଅଛି। ଟାଟା ଗ୍ରୁପ୍ ଇନଭେଷ୍ଟ କରୁଛି $5 ବିଲିୟନ। କୋଉଠି କରୁଛି ନା ବ୍ରିଟେନରେ କରୁଛି। ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ରେ? ଋଷି ସୁନାକ ଅଛନ୍ତି, ଯିଏକି ଭାରତର ବଂଶୋଦ୍ଭବ। ସେଥିରେ ଇଭି ବ୍ୟାଟେରୀ ପ୍ଲାଣ୍ଟ ଗୋଟେ ସେଟଅପ୍ କରିବେ। ବ୍ରିଟେନରେ ଟାଟା ଗ୍ରୁପ୍ କାହାକୁ କିଣିଥିଲା ଜାଣିଛ? ଜାଗୁଆର କମ୍ପାନୀକୁ କିଣିଥିଲା। ଏସିଆ କପ୍ ସିଡ୍ୟୁଲ୍ ଆନାଉନ୍ସ ହେଇଯାଇଛି। ପ୍ରଥମ ମ୍ୟାଚ୍ ଇଣ୍ଡିଆର ପାକିସ୍ତାନ ସାଙ୍ଗରେ ହେବ। ଏବେକାର ହୋଷ୍ଟ କଣ୍ଟ୍ରି ଅଛି ପାକିସ୍ତାନ, ଆଉ ପାକିସ୍ତାନରେ ବି ମ୍ୟାଚ୍ ହେବ। ମ୍ୟାଚ୍ ହେବ ଶ୍ରୀଲଙ୍କାରେ। ମନେ ରଖିଥାଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତର ଯେତିକି ବି ମ୍ୟାଚ୍ ଅଛି ଏସିଆ କପ୍ରେ, ସବୁ ଶ୍ରୀଲଙ୍କାରେ ହେବ। ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ ହେଇଯାଇଛି, 2000 ଟଙ୍କା ପ୍ରତି ମାସରେ ଓମ୍ୟାନ୍ ମାନଙ୍କୁ ଦେବା ପାଇଁ କର୍ଣ୍ଣାଟକରେ। ADB retains India's growth forecast of 6.4% in financial year 24, 6.7% in financial year 25. ମାନେ କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପ୍ରେଡିକ୍ଟ କରିଛି କି ଫାଇନାନ୍ସିଆଲ ଇୟର 2024ରେ କି ଇଣ୍ଡିଆର ଗ୍ରୋଥ୍ ହେବ, 2024 ଫାଇନାନ୍ସିଆଲ ଇୟରରେ 6.4% ହେବ, ଫାଇନାନ୍ସିଆଲ ଇୟର 2025ରେ 6.7। ମନେ ରଖିଥାଅ। ଏଡିବିର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଡିବିର ହେଡ଼କ୍ୱାର୍ଟର ଅଛି ଫିଲିପିନ୍ସରେ। ଗତକାଲି ଫର୍ମର ସିଏମ୍ କେରଲାର ଓମେନ୍ ଚାଣ୍ଡିଙ୍କର ପରଲୋକ ହୋଇଯାଇଛି। ଓମେନ୍ ଚାଣ୍ଡି ଥିଲେ କମ୍ୟୁନିଷ୍ଟ ଲିଡର। ୟୁଏସ୍ଏ 105ଟି ଆଣ୍ଟିକ୍ ପିସ୍ ଯେଉଁଟାକି ୟୁଏସ୍ଏରେ ଅଛି, ସେଗୁଡ଼ା ଇଣ୍ଡିଆକୁ ଫେରାଇ ଦେବ ଏଗ୍ରିମେଣ୍ଟ କରିଛି। ମେଟା ଆଉ ମାଇକ୍ରୋସଫ୍ଟ ମିଶିକି ଗୋଟେ ଏଆଇ ଟୁଲ୍ ବାହାର କରିଛନ୍ତି, ଯେଉଁଟାକି ଖବର ମିଳୁଛି କି ଚାଟ୍ ଜିପିଟିର ଅଲ୍ଟରନେଟ୍ ହେବ। ତା ନାମ ହେଲା ଟିମା। ଇଏ ଥିଲା ଆଜିର ଖବରକାଗଜରୁ କିଛି। Thank you.